ଆମକୁ ଭାରି ଖୁସି ଲାଗିଲା। ଆମ ପାଖକୁ ସେ ଆସନ୍ତିନି, ନିଅନ୍ତିନି, କିନ୍ତୁ ଆଜି ଆସିକିରି ଆମ ଉଠା ଦୋକାନୀ ରୋଡ ଉପରୁ ନେଲେ, ଆମକୁ ଭାରି ଖୁସି ଲାଗିଲା। ପଇସା ପତ୍ର କ'ଣ ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ଆଜ୍ଞା, ନା ଯଦି କ'ଣ ସୁବିଧା ଅସୁବିଧା ହବ, ଆମର ସବୁ ଦିଆ ହଉଛି ଏଇ ସବୁ ଜିନିଷ, ଏଇଥିରୁ ସବୁ ପଇସା ପତ୍ର ନେବେ ଆଉ ବେପାର ଭଲରେ କରନ୍ତୁ। ଆଉ ଆଗରୁ ଆପଣ ଏଇ ମୋହନ ମାଝୀ ଆମର ଏଇପଟେ ଥିଲେ, ରହୁଥିଲେ। ତାପରେ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଗଲେ, ଆଜି ଆସି ବଜାରରୁ ଆମରି ମାନେ ସାଧାରଣ ଲୋକଙ୍କ ପାଖରୁ କଳସ, ଘଡ଼ି ଆଉ ପଇଡ଼, ନଡ଼ିଆ, କଦଳୀ ଗଛ ୟାକୁ ସବୁ କିଣିକି ନେଲେ। ଆମେ ବି ଦେଖିକିରି ମୋହନ ମାଝୀକି ବଢ଼ିଆ ଖୁସି ଲାଗିଲା। ଆମେ ବି ଭାରି ଖୁସି ହେଇକିରି ରହିଲୁ। ନାଇଁ, ପଚାରିଲେ, ତମ ଘର କୋଉଠି? କହିଲେ, ଆଜ୍ଞା ସାକ୍ଷୀଗୋପାଳ। ନା, କେତେ ବର୍ଷ ହେଲା ବେପାର କଲାଣି? ମୁଁ କହିଲେ, 30 ବର୍ଷ ହେଲା ବେପାର କଲାଣି। ନା, ପଇସା ପତ୍ର କ'ଣ ଅସୁବିଧା ସୁବିଧା ହଉଛି? ମୁଁ କହିଲି, ନା ଆଜ୍ଞା, ନା ଯଦି କ'ଣ ସୁବିଧା ଅସୁବିଧା ହବ, ଆମର ସବୁ ଦିଆ ହଉଛି ଏଇ ସବୁ ଜିନିଷ, ଏଇଥିରୁ ସବୁ ପଇସା ପତ୍ର ନେବେ ଆଉ ବେପାର ଭଲରେ କରନ୍ତୁ। ଆଉ 170ଟଙ୍କାର ଜିନିଷ ହେଲା ଆମର, 170 ଆମକୁ ଦେଲେ। ଆଉ ଆଜ୍ଞା, ହଁ। ନାଇଁ, ଆମକୁ ଭାରି ଖୁସି ଲାଗିଲା। ଆମ ପାଖକୁ ସେ ଆସନ୍ତିନି, ନିଅନ୍ତିନି, କିନ୍ତୁ ଆଜି ଆସିକିରି ଆମ ଉଠା ଦୋକାନୀ ରୋଡ ଉପରୁ ନେଲେ, ଆମକୁ ଭାରି ଖୁସି ଲାଗିଲା। ଆଜ୍ଞା, ହଁ, ନାଇଁ, ସିଏ ଆଜ୍ଞା ବଡ଼ ବଡ଼ିଆ ଲୋକ ଯୋଉ କିଣନ୍ତି, ସେ ତ ସେଠୁ ନିଅନ୍ତି, କିନ୍ତୁ ମୋହନ ମାଝୀ ଆସି ଆମ ପାଖରୁ ଫୁଟପାଥରୁ କିଣିକି ନେଲେ ମାନେ ଆମେ ଭାରି ଆଜ୍ଞା ଖୁସି ହେଲୁ ଆଜ୍ଞା। ହଁ, କହିଲେ, ଯଦି ପଇସା ପତ୍ର କ'ଣ ସୁବିଧା ଅସୁବିଧା ହେଲା, ଆମର ସରକାର ଯୋଜନା ସବୁ ଦିଆହେଉଛି, ଚେଷ୍ଟା କରିବେ, ଯୋଜନା ଦିଆହବ, ବେପାର ବଢ଼େଇବେ, ବେପାର କରିବେ। ଆଉ ଏ କଥା କହିଲେ। ହଁ, ମନେ ରହିବ ଆଜ୍ଞା। ଏଇଟା ଆମକୁ କହିଲେ ଆମର ସବୁଦିନ ପାଇଁ ମନେ ରହିଲା। ଦରକାର ହେଲେ ବି ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକିରି କିଛିଟା କରିପାରିବୁ କି ପଇସା ପତ୍ର ଲୋନ୍ ଆକାରରେ ଜଣେଇ ପାରିବୁ ଆଉ।
Mahadev Greens Luxury Apartments. Visit today.